ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ ନ କରିବା ପାଇଁ ଅନେକ ସମୟରେ ଅନେକ ବ୍ୟବସ୍ଥା କରାଯାଏ ବିଭିନ୍ନ ସ୍କୁଲ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ। କେତେବେଳେ ପିଲାମାନଙ୍କୁ ଘଣ୍ଟା, ଜୋତା ଏସବୁ ନ ଆଣିବା ପାଇଁ ବାରଣ କରାଯାଏ। ତ ଆମେ ଦେଖିଛୁ ଆମ ବ୍ୟବସ୍ଥା ଭିତରେ କେତେବେଳେ ପିଲାମାନେ କପି କରିବା ପାଇଁ ଆନ୍ଦୋଳନ ବି କରିଛନ୍ତି। ହେଲେ ଆଜି ଆମେ କପି ସମ୍ପର୍କରେ ଏମିତି ଏକ ଖବର ଆପଣଙ୍କୁ ଦେବୁ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଚକିତ ହେବେ। କପି ରୋକିବା ପାଇଁ ଏକ ଅଦ୍ଭୁତ ଉପାୟ। ପରୀକ୍ଷାର୍ଥୀଙ୍କ ମୁଣ୍ଡରେ କାଗଜ ପେଟି, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ମୁଣ୍ଡକୁ କାଗଜ ପେଟିରେ ସମ୍ପୂର୍ଣ୍ଣ ଆବଦ୍ଧ କରି ଢଙ୍କାଯାଇ ପରୀକ୍ଷା ହଲରେ ବସିବା ପାଇଁ କୁହାଯାଇଛି। କେବଳ ଗୋଟିଏ ପାର୍ଶ୍ୱକୁ କଣା କରାଯାଇଛି, ଯେଉଁଠି ସେମାନେ ଉତ୍ତର ଖାତା ଦେଖିପାରିବେ ଆଉ ଲେଖିପାରିବେ। ପାଖରେ ବସିଥିବା ସାଥୀ ପରୀକ୍ଷାର୍ଥୀଙ୍କର ଉତ୍ତର ଖାତା ତ ଦୂରର କଥା, ସେମାନଙ୍କୁ ଦେଖିବା ମଧ୍ୟ ମୁସ୍କିଲ ହେଇଯିବ। ଏଭଳି ଅଭାବନୀୟ ଚିତ୍ର ଆସିଛି କର୍ଣ୍ଣାଟକରୁ। କର୍ଣ୍ଣାଟକର ହାବେରୀରେ ଥିବା PU ବିଶ୍ୱବିଦ୍ୟାଳୟ ଅଧୀନ ଏକ କଲେଜରେ ପ୍ରି ୟୁନିଭର୍ସିଟି ବା ପ୍ରାକ୍ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ଏଭଳି କପି ରୋକିବା ପାଇଁ ଅଦ୍ଭୁତ ବିଚିତ୍ର ବ୍ୟବସ୍ଥା ପ୍ରୟୋଗ କରାଯାଇଛି। ତେବେ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। PU ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଲେଜରେ ପହଞ୍ଚିଛନ୍ତି। ପରୀକ୍ଷା ପରିଚାଳକଙ୍କୁ ଏଭଳି ପ୍ରୟୋଗକୁ ତୁରନ୍ତ ବନ୍ଦ କରିବା ପାଇଁ କହିବା ସହିତ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ କଲେଜ ପକ୍ଷରୁ ସଫେଇ ଦିଆଯାଇଛି ଯେ କପି ରୋକିବା ପାଇଁ ଏଭଳି ପ୍ରୟୋଗ କରାଯାଇଥିଲା। ଏଥିପାଇଁ ଛାତ୍ରଛାତ୍ରୀଙ୍କଠାରୁ ମଧ୍ୟ ଅନୁମତି ନିଆଯାଇଥିଲା। ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ସହମତିରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କଲେଜ ପକ୍ଷରୁ ପିଲାମାନଙ୍କୁ କାଗଜ ପେଟି ଯୋଗାଇ ଦିଆଯାଇଥିଲା। ଆପଣ ଦେଖନ୍ତୁ, ପିଲାମାନଙ୍କର ମୁହଁ କମ୍ପ୍ୟୁଟର ପରି ଦେଖାଯାଉଛି। ଗୋଟିଏ ଗୋଟିଏ କାଗଜ ପେଟି ସେମାନଙ୍କ ମୁଣ୍ଡ ଉପରେ ଲଗାଯାଇଛି। ସମ୍ମୁଖ ଭାବରେ ଭାଗର କିଛି ଅଂଶ କାଟି ଦିଆଯାଇଛି, ଯେଉଁଠି ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ଏବଂ ଆଖିରେ ସେମାନଙ୍କର ପରୀକ୍ଷା ଖାତାକୁ ଦେଖିପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖ ପରୀକ୍ଷାର୍ଥୀଙ୍କର ଖାତା ଦେଖିବା ତ ଦୂରର କଥା, ପାଖରେ କିଏ ବସିଛି ତାହା ଦେଖିବା ମଧ୍ୟ ମୁସ୍କିଲ ହେଇଯିବ। କିନ୍ତୁ ପ୍ରକୃତରେ ଏ ଗୋଟେ ମାନବାଧିକାର ଉଲ୍ଲଂଘନ କି ନୁହେଁ? କପି ରୋକିବା ନାଁରେ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ଗୋଟିଏ ଗୋଟିଏ କାଗଜ ପେଟି ପିନ୍ଧେଇ ଦେବା ଏ କେତେଦୂର ସମୀଚୀନ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଏବଂ ବିତର୍କ ମଧ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର RN Panda ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଦେଖିପାରୁଥିବେ ଆମ ଟେଲିଭିଜନ ପରଦାରେ ଆମେ ଯେଉଁ ଚିତ୍ର ଦେଖାଉଛୁ ଯେ କାଗଜ ପେଟି ମୁଣ୍ଡରେ ଦେଇ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲରେ ବସିବା ପାଇଁ କୁହାଯାଉଛି। ତାର କାରଣ ହେଉଛି ସେମାନେ ପାଖ ପିଲାର ଉତ୍ତର ଖାତା ଦେଖି କପି କରିପାରିବେ ନାହିଁ। ତ କପି ରୋକିବା ପାଇଁ CCTV ଲଗାଯାଉଛି, ଏତେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି, ପରୀକ୍ଷା ନିୟନ୍ତ୍ରକମାନେ ପରୀକ୍ଷା ହଲରେ ଚକ୍କର କାଟନ୍ତି, ତ ସେମାନେ ପିଲାମାନଙ୍କୁ ରୋକିପାରିବେନି। କାଗଜ ପେଟି ମୁଣ୍ଡରେ ଦେଲେ ପରୀକ୍ଷାର୍ଥୀ ଚାପଗ୍ରସ୍ତ ହେବ, ମୁଣ୍ଡ ଉପରେ ଓଜନ ରହିବ, ଠିକରେ ଉତ୍ତର ଲେଖିପାରିବନି, ଏମିତି ଅନେକ ଗୁଡ଼ିଏ ଆଶଙ୍କା ରହିବ କି ନାହିଁ?
ନିଶ୍ଚିତ ଭାବେ ରହିବ, ନିଶ୍ଚିତ ରହିବ। ତାଙ୍କର ଯୋଉଟା ଆପଣ କହିଲେ ମାନବାଧିକାରକୁ ସଂକୁଚିତ କରାଯାଉଛି ବୋଲି ଭାବିବା, କିନ୍ତୁ ଦେଖନ୍ତୁ, ଯୋଉ ଜାଗାରେ ଉତ୍ତରଦାୟିତ୍ୱର ଅଭାବ ଆଉ ସେଇ ଜାଗାରେ ଆଉ ରୁଲଟାକୁ ଅଧିକ ପ୍ରକାର ଚାପ ଦେଇକି ପ୍ରଳୟ କରାଯାଏ। ଯଦି ସେମାନେ ହୁଏତ ମୁଁ ଭାବୁଛି ସେଇ ଅଥରିଟି ବହୁତ ଚେଷ୍ଟା କରିଥିବେ କପି ରୋକିବା ପାଇଁ, କିନ୍ତୁ ସେମାନେ ସେଇ ଜିନିଷଟାକୁ ମାନି ନଥିବେ। ଆଉ ବହୁତ ସମୟରେ ଆମେ ଦେଖୁଛେ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ବି କପି ଯୋଗାଇବାରେ ଏତେ ବ୍ୟସ୍ତ ହୁଅନ୍ତି ପରୀକ୍ଷା ହଲରେ, ଆପଣଙ୍କ ଟିଭି ହିଁ ଦେଖେଇଛି ଆମକୁ ବହୁତ ଥର। ତେଣୁ ଗୋଟିଏ ସମୟରେ ଯେତେବେଳେ ନିୟମଟାକୁ ମାନନ୍ତିନି, ସେଇ ନିୟମଟାକୁ ମାନିବାକୁ ବାଧ୍ୟ କରାଯିବା ପାଇଁ କିଛି ଗୋଟେ କରାଯାଏ। ଯଦି ଏଇଟା ପିଲାମାନଙ୍କର ସହମତିରେ କରାଯାଇଛି, ତାହେଲେ ଏଥିରେ କିଛି କ୍ଷତି ବି ନୁହଁ ବୋଲି ମୁଁ ଭାବେ।
ପଣ୍ଡା, ଧରାଯାଉ ପିଲାମାନେ ରାଜି ହେଇଛନ୍ତି, ସହମତିରେ ହେଇଛି, କିନ୍ତୁ ପରୀକ୍ଷା ହଲରେ ଗୋଟେ ଗୋଟେ ବଡ଼ କାଗଜ ପେଟି ସେମାନଙ୍କ ମୁଣ୍ଡ ଉପରେ ଥିବ, ସମ୍ମୁଖ ଭାବରେ କିଛିଟା କଟାଯାଇଛି, ସେଥିରେ ସେମାନେ ଉତ୍ତର ଖାତା ଦେଖିବେ ଆଉ ଲେଖିବେ। 3 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ମୁଣ୍ଡ ଭିତରେ କାଗଜ ପେଟି ଥାଇ ଜଣେ ପରୀକ୍ଷା ଦେବ, କେମିତି ଜଣେ ସହଜ ହେଇପାରିବ, ଜଣେ ସାବଲୀଳ ଢଙ୍ଗରେ ଉତ୍ତର ଖାତା ଲେଖିପାରିବ?
ଆପଣ ଯୋଉଟା କହୁଛନ୍ତି ମୁଁ ବି ସେଇଆ ଭାବୁଛି, ଠିକ କଥା। ନିଶ୍ଚିତ ଚାପଗ୍ରସ୍ତ ହବ ପିଲା ଗୋଟେ, ତାକୁ ନିଜକୁ ଲାଗିବ କିଛି ଗୋଟେ ତାର ଯେତିକି କରିବା କଥା ଏବିଲିଟି କମି, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ମୁଁ ଏକମତ। କିନ୍ତୁ କଣ କରାଯିବ? ଦେଖନ୍ତୁ, ସ୍କୁଲରୁ ଆରମ୍ଭ କରିକି କପି ଚାଲିଥିବ ଯଦି ସେଇ ଏରିଆରେ, ଆଉ ଯଦି କିଛି ହଉନଥିବ, ସେଇ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ଯେ ଅନ୍ୟ ପିଲାମାନେ ବି ଭଲ ପିଲା ପଢୁଥିବେ, ସେ ଅନ୍ୟ ଭଲ ପିଲାମାନେ ଅନ୍ୟମାନେ ଯେହେତୁ କପି କରୁଛନ୍ତି, ଅନ୍ୟ ଭଲ ପିଲାମାନେ ପାଠ ପଢି ନିଜର ଯୋଉ ମୂଲ୍ୟାୟନ ଠିକ ପାଉନଥିବେ, ଏଣୁ କିଛି ଗୋଟେ ହେଇଥିବ, ପରିସ୍ଥିତି ହେଇଥାଇପାରେ। ଯଦି ତାକୁ ଇନକ୍ୱାରି କରାଯିବ ଜଣା ପଡିବ। କିନ୍ତୁ ପିଲାଙ୍କୁ ମୁଁ ଏହା କରିବା ଅପେକ୍ଷା ମୁଁ ଭାବୁଛି ଅଭିଭାବକମାନଙ୍କୁ ଡାକି ପିଲାମାନଙ୍କୁ ସଚେତନ କରି ତାଙ୍କୁ ଛୋଟ ପିଲା ଦିନରୁ, ଛୋଟ କ୍ଲାସରୁ।
ଡକ୍ଟର ପଣ୍ଡା, ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଦେଖିଛେ ପରୀକ୍ଷା ପରିଚାଳନା ବେଳେ କଡ଼ାକଡ଼ି କପି ରୋକିବା ପାଇଁ ଅନେକ ନିୟମ ଲାଗୁ କରାଯାଉଛି। ଏପରିକି ଜୋତା ପିନ୍ଧି, ସକ୍ସ ପିନ୍ଧି ଆସିପାରିବେ ନାହିଁ, ସ୍ଲିପର ପିନ୍ଧିବେ ପିଲାମାନେ, ଘଣ୍ଟା ପିନ୍ଧିବେନି, ଝିଅମାନେ ଇୟର ରିଙ୍ଗ ପିନ୍ଧିବେନି, ବିନ୍ଦି ପିନ୍ଧିବେନି, ମୁଣ୍ଡରେ ହେୟାର କ୍ଲିପ୍ ଲଗାଇବେନି, ଏମିତି ଅନେକ ବନ୍ଦୋବସ୍ତ କରାଯାଉଛି। ଏମିତି କିଛି ନିୟମ କରାଯାଇ ପାରନ୍ତା, କିନ୍ତୁ ଗୋଟେ ଗୋଟେ ବଡ଼ ପେଟି, କାଗଜ ପେଟି ପିନ୍ଧେଇ ପରୀକ୍ଷା ହଲ୍ରେ ପିଲାଙ୍କୁ ବସେଇବା ଆଦୌ ବର୍ତ୍ତମାନ ପରିସ୍ଥିତିରେ ସମୀଚୀନ ବୋଲି ମନେ ହେଉନି।
ନାଇଁ, ମୁଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସହିତ ଏକମତ। କିନ୍ତୁ ସଂଗ୍ରାମ ବାବୁ ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି, ଯୋଉ ନୀତି ନିୟମଟା କହୁଛନ୍ତି, ସେଟା NET ପରୀକ୍ଷାରେ ହଉଥିଲା ବା IIT ପରୀକ୍ଷାରେ ହଉଛି। କାହିଁକି ସେଠି ପିଲାମାନେ ଜାଣିଛନ୍ତି ଯେ ଏଇଟା ନିହାତି ଦରକାର, ନହେଲେ ତାଙ୍କର 0.1, 0.111 ଯଦି କମିବ, ତାଙ୍କ ର୍ୟାଙ୍କ ବହୁତ ତଳକୁ ପଳେଇବ। ଏଣୁ ସେମାନେ ମାନିଛନ୍ତି ଆଉ ତାପରେ ବି ସେଇଟା ବନ୍ଦ ହେଇ ଆସିଛି।
କିନ୍ତୁ ପଣ୍ଡା, ୟାକୁ ଆଉ ଗୋଟେ ଦୃଷ୍ଟିରୁ ଆପଣ ଏଇ ନିର୍ଦ୍ଦିଷ୍ଟ ଭିଜୁଆଲ ବା ପିକ୍ଚର ଯାହା ଆସିଛି, ୟାକୁ ଆଉ ଗୋଟେ ଦୃଷ୍ଟିରୁ ମଧ୍ୟ ବିଚାର କରାଯାଉ ଯେ ଆପଣ ବି ଆଶଙ୍କା କରୁଛନ୍ତି, ଆମେ ବି ଭାବୁଛୁ ଯେ ହୁଏତ ଏଠି କପି ବ୍ୟାପକ ହେଉଛି, କଲେଜ କର୍ତ୍ତୃପକ୍ଷ କପି ରୋକିବାରେ ବିଫଳ ହୋଇଛନ୍ତି, ସେଥିପାଇଁ ଗୋଟେ ଏମିତି ଅଦ୍ଭୁତ ବା ବିଚିତ୍ର ଉପାୟ ଆପଣେଇଛନ୍ତି। କିନ୍ତୁ ଆପଣ ଦେଖିବେ ବିଭିନ୍ନ ଲ କଲେଜରେ ଯେଉଁଠି କପି ରୋକାଯାଏ, ବିଭିନ୍ନ ସମୟରେ ପିଲାମାନେ ଆନ୍ଦୋଳନକୁ ଓହ୍ଲାନ୍ତି, କପି ଆମର ମୌଳିକ ଅଧିକାର ବୋଲି ଦାବି କରନ୍ତି। ଏଠି ଯଦି ପିଲାମାନେ ମୁଣ୍ଡରେ ପେଟି ଲଗାଇ ପରୀକ୍ଷା ଦେବା ପାଇଁ ରାଜି ହେଉଛନ୍ତି, କେଉଁଠି ନା କେଉଁଠି ସେମାନଙ୍କ ସାଧୁତା ଉପରେ ପ୍ରଶ୍ନ ଉଠାଯାଇ ନପାରେ ବୋଲି ମୋର ବିବେଚନା, ମାନେ ମୁଁ ବିବେଚନା କରୁଛି ବ୍ୟକ୍ତିଗତ ଭାବରେ। ଯଦି ସେମାନେ କପିକୁ ଅଧିକାର ଭାବରେ ଗ୍ରହଣ କରିଥାନ୍ତେ, ତାହେଲେ ପେଟି ମୁଣ୍ଡରେ ଲଗାଇ ପରୀକ୍ଷା ଦେବା ପାଇଁ କେବେ ରାଜି ହେଇନଥାନ୍ତେ। ତେଣୁ ପିଲାମାନଙ୍କର ସାଧୁତା ନେଇ ପ୍ରଶ୍ନବାଚୀ ନ ଉଠାଯାଇପାରେ।
ନାଇଁ, ଠିକ ଅଛି। ପିଲାଙ୍କର ଯୋଉ ମାନେ ଏଇଠି ତ ପିଲାଙ୍କୁ ଆମେ କଂଗ୍ରାଚୁଲେଟ କରିବା କଥା। ସେମାନେ ତାକୁ ଗ୍ରହଣ କରିକି ପରୀକ୍ଷା ଦଉଛନ୍ତି, ଆନ୍ଦୋଳନ କରିନାହାନ୍ତି କି କମ୍ପ୍ଲେନ କରିନାହାନ୍ତି। ଆମେ ତାଙ୍କୁ କଂଗ୍ରାଚୁଲେଟ କରିବା କଥା। କିନ୍ତୁ ଥରେ ଏଇଟା ହେଇଗଲା ପରେ ଆପଣ ଦେଖିବେ ଆର ଗୋଟେ ସୁପ୍ରଭାବ ପଡିବ ସବୁ ଜାଗାରେ। ଆମ ଓଡିଶାରେ ବି ଆପଣ ଦେଖିବେ ବହୁତ ଇଞ୍ଜିନିୟରିଂ କଲେଜରେ ସେଇ ଇଞ୍ଜିନିୟରିଂ କର୍ତ୍ତୃପକ୍ଷ ସେମାନଙ୍କୁ କପି କରିବାରେ ବି ସୁବିଧା ଦଉଛନ୍ତି। ଆପଣ ଦେଖିବେ ବହୁତ +3 କଲେଜ ଅଛି, ଯୋଉ +3 କଲେଜ କପି ବହୁତ ଚାଲିଛି, କପି ସବୁଠି ଚାଲିଛି। ଆପଣ ଦେଖିବେ OAS ପରୀକ୍ଷାରେ ତ ଦେଖୁଛନ୍ତି, ସେଠି ବି ହଉଛି। ଆମେ ଏବେ ଅଳ୍ପ ଦିନ ତଳେ ଓଡିଶାରେ OAS ପରୀକ୍ଷାରେ ବି ବାହାରୁ ଆସିକି ପରୀକ୍ଷାର୍ଥୀ ପରୀକ୍ଷା ଦଉଥିଲେ, ଧରା ପଡିଛନ୍ତି। ଏଣୁ ଏଇଟାକୁ ଗୋଟେ ସଚେତନତା ଦରକାର, ଆଉ ଗୋଟେ ଦରକାର ଉତ୍ତରଦାୟିତ୍ୱ ଦରକାର ଆମର କର୍ମଚାରୀ ମାନଙ୍କର।
କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଏ ଆଦୌ ଗ୍ରହଣଯୋଗ୍ୟ ନୁହେଁ ଏମିତି ବିଚିତ୍ର ବ୍ୟବସ୍ଥା।
ନିଶ୍ଚୟ ଗ୍ରହଣଯୋଗ୍ୟ ନୁହଁ, ନିଶ୍ଚୟ ଗ୍ରହଣଯୋଗ୍ୟ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।